ଓୟୁଡବ୍ଲ୍ୟୁଜେର ପ୍ରଥମ ବାର୍ଷିକ ଉତ୍ସବ ପାଳନ। ରାୟଗଡ଼ା ଜିଲ୍ଲା ସଦର ହୋଟେଲ ରାଜଭବନଠାରେ ଭାରତୀୟ ସାମ୍ବାଦିକ ସଂଘ ଆଇଜେୟୁ ସହ ଅନୁମୋଦିତ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ଓୟୁଡବ୍ଲ୍ୟୁଜେ ରାୟଗଡ଼ା ଶାଖାର ଜିଲ୍ଲାସ୍ତରୀୟ ପ୍ରଥମ ସମ୍ମିଳନୀ ସହ ନୂତନ କର୍ମକର୍ତ୍ତା ଚୟନ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼ା ଶ୍ରୀ ନିହାର ରଞ୍ଜନ କର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ସୂଚନା ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଉତ୍କଳ ଆଲୁମିନା କମ୍ପାନୀ ଟିକିରିର ଲୋକସମ୍ପର୍କ ଅଧିକାରୀ ଅମଜାଦ ଅଲି, ପିଆରଏମସିଏସ୍ ଆରଜେକେ ପେପର ମିଲ୍ ହରିହର ଖମାରୀ ମୁଖ୍ୟ ବକ୍ତା ଓ ୟୁଡବ୍ଲ୍ୟୁଜେ ରାଜ୍ୟ ସାଧାରଣ ସମ୍ପାଦକ ନିରଞ୍ଜନ ବିଶ୍ୱାଳ, ବକ୍ତା ରାଜ୍ୟ ସମ୍ପାଦକ ନାରାୟଣ ଚନ୍ଦ୍ର ମିଶ୍ର, ଅନ୍ୟତମ ବକ୍ତା ରାଜ୍ୟ ନିର୍ବାଚନ ଅଧିକାରୀ ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କ ଗହଣରେ ମୁଖ୍ୟ ଅତିଥି ଶ୍ରୀ କର ଜଗନ୍ନାଥଙ୍କ ପ୍ରତିଛବିରେ ପୁଷ୍ପମାଲ୍ୟ, ଧୂପଦୀପ ଅର୍ପଣ ସହକାରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କ ସୁରକ୍ଷା, ସମସ୍ୟା ଓ ବୀମା ସମ୍ପର୍କରେ ତ୍ୱରାନ୍ୱିତ କରିବା ପାଇଁ ମଞ୍ଚାସୀନ ଅତିଥିମାନେ ଆଲୋକପାତ କରିବା ସହ ମାର୍ଗଦର୍ଶନ କରିଥିଲେ। ଏ ପରିପ୍ରେକ୍ଷୀରେ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଚୟନ କରାଯାଇଥିଲା। ଜିଲ୍ଲା ସଭାପତି ଖଗେଶ୍ୱର ସିଂ, ଉପସଭାପତି ପ୍ରସାଦ ଲିମା, ଜୟଶଙ୍କର ରବୀନ୍ଦ୍ର ସାହୁ, ସାଧାରଣ ସମ୍ପାଦକ ଶ୍ରୀମତୀ ସୁପ୍ରିୟା ଷଡ଼ଙ୍ଗୀ, ସମ୍ପାଦକ ଚିତ୍ତରଞ୍ଜନ ନାୟକ, ସଂଗଠକ ସମ୍ପାଦକ ନରୋତ୍ତମ ପାଢ଼ୀ ଓ ସତ୍ୟନାରାୟଣ ସାହୁ, କୋଷାଧ୍ୟକ୍ଷ ଦିଲ୍ଲୀପ ପଡ଼ିହାରୀ, ରାୟଗଡ଼ା ଜିଲ୍ଲା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଅମିୟ ଦାସ, ଗୁଣୁପୁର ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଶକ୍ତି ଦାସ, ବିଷମକଟକ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଘୋଷଣା କରାଯାଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘ ସଭାପତି ଭବାନୀ ଶଙ୍କର ଜେନା, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଜୀବନ ବୀମା କୁଆଲ ନାଗାରୁଜ, ସମାଜସେବୀ ସୁରେନ୍ଦ୍ର ସାହୁ, ଗୋବିନ୍ଦ ପ୍ରସାଦ ରଥ, ବରିଷ୍ଠ ସମାଜସେବୀ ଗେଲା କଣ୍ଡାବାବୁ, ଏଭିଏସ୍ ଗିରୀଶ ରାଓ, ବାଙ୍ଗାରୀ ବାବୁ ସମେତ ଓୟୁଡବ୍ଲ୍ୟୁଜେ ସହ ଜଡ଼ିତ ଜିଲ୍ଲାର 11 ଗୋଟି ବ୍ଲକର ସାମ୍ବାଦିକମାନେ ଉପସ୍ଥିତ ରହିଥିବା ବେଳେ ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ ସଦସ୍ୟମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବିଦେଶା ଶତପଥୀ ମଞ୍ଚ ପରିଚାଳନା କରିଥିବା ବେଳେ ଜିଲ୍ଲା ସଭାପତି ଶ୍ରୀ ସିଂ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ ପୂର୍ବକ ସଭା ସଂଘ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସଂଘ ଯିଏକି ଭାରତୀୟ ସାମ୍ବାଦିକ ସଂଘ ସହ ସହବନ୍ଧିତ, ତାର ରାୟଗଡ଼ା ଜିଲ୍ଲାର ଆଜି ପ୍ରଥମ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାରୁ ବିଭିନ୍ନ ସଭ୍ୟମାନେ ଆସି ଉପସ୍ଥିତ ଥିଲେ। ତତ୍ସହିତ ପାଖାପାଖି ଜିଲ୍ଲାରୁ ସଭାପତି ସମ୍ପାଦକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସମସ୍ତେ ଉପସ୍ଥିତ ଥିଲେ। ଆଜି ଏ ପ୍ରଥମ ବାର୍ଷିକ ଅଧିବେଶନରେ ବିଭିନ୍ନ ବିଷୟରେ ଆଲୋଚନା ହେଲା। ବିଶେଷ କରି ସାମ୍ବାଦିକମାନଙ୍କର ସମସ୍ୟା ଉପରେ ବିଭିନ୍ନ ବକ୍ତାମାନେ ତାଙ୍କର ଦାବି ଉପସ୍ଥାପିତ କରିଥିଲେ। ରାଜ୍ୟ ସରକାରଙ୍କୁ ଗଭୀର ଭାବେ ତାଙ୍କ ଉପରେ ଚାପ ପକାଇବା ପାଇଁ ସବୁ ସଭ୍ୟମାନେ ତାଙ୍କ ବକ୍ତବ୍ୟରେ ରଖିଥିଲେ। ଯାହା ଜଣାପଡ଼ୁଛି, ରାଜ୍ୟ ସରକାର ସବୁ କରିପାରିବେ, ଆମେ ଯଦି ସଂଗଠିତ ଭାବେ ସମସ୍ତ ସାମ୍ବାଦିକମାନେ ସାମ୍ବାଦିକମାନଙ୍କର ମଙ୍ଗଳ ପାଇଁ ଯଦି ଆମର ଚେଷ୍ଟା ଜାରି ରଖିବୁ, ନିଶ୍ଚିନ୍ତ ଆଗାମୀ ଦିନରେ ରାଜ୍ୟ ସରକାର ଆମ କଥା ନିଶ୍ଚୟ ଶୁଣିବେ। ଆଜି ଏ ଅଧିବେଶନ ବହୁତ ସକ୍ସେସଫୁଲ ହେଇଛି। ଆମେ ବହୁତ ଆନନ୍ଦିତ ଆଉ ଆଶା ବି କରୁଛୁ, ଆଶା ନିଶ୍ଚିନ୍ତ ଆଗାମୀ ଦିନରେ ସରକାର ଆମ କଥା ଶୁଣିବେ। ବିଶେଷ କରି ଆମର ଯେଉଁ ସୁରକ୍ଷା ଉପରେ ଆମର ଆଜି ଆଲୋଚନା ହେଲା, ସାମ୍ବାଦିକଙ୍କ ସୁରକ୍ଷା ଉପରେ ଧ୍ୟାନ ଦେବା ତଥା ତା ସହିତ ଆମର ପେନସନ୍ ଆଉ ବୀମାରେ ଯେଉଁ ସାମ୍ବାଦିକ ବୀମା ମିଳିଛି ଆମ ଗୋପବନ୍ଧୁ ଯୋଜନାରେ, ସେଥିରେ ବୁଢ଼ା ବାପା ମାଆଙ୍କୁ ସାମିଲ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ। ଆଉ ଯେଉଁମାନଙ୍କର ବିକଳାଙ୍ଗ ଭାଇ ଭଉଣୀ ଅଛନ୍ତି, ଯେଉଁମାନଙ୍କ ରୋଜଗାର ନାହିଁ, ସେମାନଙ୍କ କଥା ମଧ୍ୟ ସରକାର ବିଚାର କରିବେ ବୋଲି ଆମେ ସରକାରଙ୍କ ଉପରେ ଦାବି ଉପସ୍ଥାପନ କରିଛୁ।
ନା, ଆଜିକାର ଓଡ଼ିଶା ୟୁନିୟନ ଅଫ୍ ୱାର୍କିଂ ଜର୍ଣ୍ଣାଲିଷ୍ଟ ର ବାର୍ଷିକ ଉତ୍ସବ ଏବଂ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଛି ଏବଂ ଏଥିରେ ଆମରି ଓଡ଼ିଶା ୟୁନିୟନ ଅଫ୍ ୱାର୍କିଂ ଜର୍ଣ୍ଣାଲିଷ୍ଟ ରାଜ୍ୟ ସଭାପତି, ସମ୍ପାଦକ ଅଛନ୍ତି। ତତ୍ସହିତ ଆମରି ଏଇ ରାୟଗଡ଼ା ଜିଲ୍ଲାର ସମସ୍ତ ମେମ୍ବର ଏଥିରେ ଉପସ୍ଥିତ ଅଛନ୍ତି। ତତ୍ସହିତ ଆମର ପାଖ ଜିଲ୍ଲା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ଆପଣଙ୍କର ବଲାଙ୍ଗୀର, ଏମିତି ଜିଲ୍ଲାରୁ ମଧ୍ୟ ବିଭିନ୍ନ ସାମ୍ବାଦିକ ବନ୍ଧୁ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏବଂ ଆମେ ସମସ୍ତେ ଜାଣିଛେ, ଗୋଟେ ବଳିଷ୍ଠ ଗଣତନ୍ତ୍ର ବଳିଷ୍ଠ ହେବ ଯେତେବେଳେ କି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ତାର ସହଯୋଗିତା କରିବ ଏବଂ ତାଙ୍କୁ ସଶକ୍ତ କରାଯିବ। ଏବଂ ତା ପଦକ୍ଷେପରେ ଏଇଟା ଗୋଟିଏ ଆମର ଗୋଟିଏ ଯେଉଁ ବାର୍ଷିକ ଉତ୍ସବ ଏକ ବଳିଷ୍ଠ ପଦକ୍ଷେପ। ଏବଂ ବର୍ତ୍ତମାନ ତାଙ୍କରି ଯାହା ଯାହା ଦାବି ଏବଂ ତାଙ୍କର ଯାହା ସମସ୍ୟା ରହିଛି, ତାକୁ ସେମାନେ ଉତ୍ଥାପିତ କରିଛନ୍ତି ଏବଂ ସରକାର ମଧ୍ୟ ସେ ବାବଦରେ କାର୍ଯ୍ୟରତ ଅଛନ୍ତି, ଯେପରି ତାଙ୍କରି ସମସ୍ତ ସମସ୍ୟାର ଲାଘବ କରାଯାଇପାରିବ, ସମାଧାନ କରାଯାଇପାରିବ। ଏବଂ ଆମେ ସରକାରଙ୍କ ତରଫରୁ ଯାହା ଯାହା ପ୍ରୟାସ କରିବା କଥା, ତାକୁ ଆମେ ଜାରି ରଖିବୁ ଏବଂ ଆଜି ବି ଯାହା ଯାହା ଦାବି ରଖିଛନ୍ତି, ତାକୁ ମଧ୍ୟ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ଏବଂ ସଦାବେଳେ ସମ୍ବାଦ ନିଶ୍ଚିତ ଭାବରେ ଆବଶ୍ୟକ ଏବଂ ଅତ୍ୟନ୍ତ ଜରୁରୀ। ଏବଂ ଅତି ସୁନ୍ଦର ଭାବରେ ଏଇ ଯେଉଁ ବାର୍ଷିକ ଉତ୍ସବ ମାଧ୍ୟମରେ ଆମର ସାମ୍ବାଦିକ ବନ୍ଧୁଙ୍କ ସହିତ ସମ୍ବାଦ ହେଇଛି ଏବଂ ବଳିଷ୍ଠ ଗଣତନ୍ତ୍ର ପାଇଁ ସମସ୍ତ ପଦକ୍ଷେପ ନେବା ପାଇଁ ସାମ୍ବାଦିକ ବନ୍ଧୁମାନେ ପ୍ରୟାସରତ ଅଛନ୍ତି। ପ୍ରଶାସନ ସ୍ତରରେ ମଧ୍ୟ ସରକାର ମଧ୍ୟ ଏଥିପାଇଁ ପ୍ରୟାସରତ। ତ ନିଶ୍ଚିତ ଭାବରେ ଆଜିକାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁଥିରେ ରାଜ୍ୟ ସଭାପତି, ରାଜ୍ୟ ସମ୍ପାଦକ ଅଛନ୍ତି, ଜିଲ୍ଲାର ସଭାପତି, ସମ୍ପାଦକ ବନ୍ଧୁ ଅଛନ୍ତି, ପଡ଼ୋଶୀ ଜିଲ୍ଲାର ସଭାପତି, ସମ୍ପାଦକ ବନ୍ଧୁ ଅଛନ୍ତି ଏବଂ ଆମ ଭିତରେ ସମ୍ବାଦ ହେଇଛି ଏବଂ ଆମେ ସମସ୍ତେ ଏଥିରେ କାର୍ଯ୍ୟରତ ଅଛୁ। ତାଙ୍କରି ମଙ୍ଗଳ କିପରି ଭାବରେ ହେବ, ତାଙ୍କରି ସୋସିଆଲ ୱେଲଫେୟାର ବା ସାମାଜିକ ସୁରକ୍ଷା, ତାଙ୍କରି ପେନସନ କଥା, ତାଙ୍କରି ସ୍ୱାସ୍ଥ୍ୟ ବୀମା କଥା ଏବଂ ବିଭିନ୍ନ ଟୋଲ୍ ଗେଟ୍ରେ ଯେଉଁ ସମୟରେ ସେମାନେ ସମ୍ବାଦ ଗ୍ରହଣ କରିବା ନିମନ୍ତେ ଯାଉଛନ୍ତି, ସେଠି ମଧ୍ୟ ସେ ଟୋଲ୍ର ଯେଉଁ ଟ୍ୟାକ୍ସେସ୍ ତାଙ୍କୁ ନ ପଡ଼ୁ, ଏହା ବି ସେ ଦାବି ରଖିଛନ୍ତି। ତେଣୁ ଏ ବାବଦରେ ଆମେ ସରକାରଙ୍କୁ ସଚେତନ କରିବୁ ଏବଂ ସରକାର ମଧ୍ୟ ଠିକଣା ନିଷ୍ପତ୍ତି ନେଇ ତାଙ୍କରି ସମସ୍ୟାର ଲାଘବ କରିବେ, ସମାଧାନ କରିବେ, ଏହା ମୁଁ ଆଶା ରଖୁଛି। ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ରାୟଗଡ଼ା ଜିଲ୍ଲା ତରଫରୁ ଏବଂ ଓଡ଼ିଶା ୟୁନିୟନ ଅଫ୍ ୱାର୍କିଂ ଜର୍ଣ୍ଣାଲିଷ୍ଟ ସଂଘ ତରଫରୁ। ଏଥିରେ ଆମେ ସମସ୍ତେ ଗୋଟିଏ ଦିଗରେ ଧାବମାନ ହେଉଛୁ ଜିଲ୍ଲାର ଅଗ୍ରଗତି ନିମନ୍ତେ ଏବଂ ନିଶ୍ଚିତ ଭାବରେ ଜିଲ୍ଲା ଅଗ୍ରଗତି କରିବ। ସମସ୍ତଙ୍କର ଶୁଭେଚ୍ଛା, ସଦିଚ୍ଛା ଏବଂ ପ୍ରୟାସ ଚେଷ୍ଟାକୁ ନେଇ ଏବଂ ସମସ୍ତଙ୍କର ମଙ୍ଗଳ ହଉ, ଏହା ମୁଁ କାମନା କରିବି। ଧନ୍ୟବାଦ।